Hello friends, welcome to our channel. ବର୍ତ୍ତମାନ ଆମେ ଡିସ୍କସନ କରିବା India's self made Iron Dome। ଯୋଉ ଇଣ୍ଡିଆ ଦ୍ୱାରା ତିଆରି ହେଇଥିବା କୋଉ ଡିଫେନ୍ସ ସିଷ୍ଟମକୁ ଇଣ୍ଡିଆର ଆଇରନ୍ ଡୋମ୍ ବୋଲିକିରି ବର୍ତ୍ତମାନ ବିଶ୍ୱରେ ଚର୍ଚ୍ଚା ହେଉଛି, ବୁଝିପାରିଲେ? ସେଥିପାଇଁ ଇଣ୍ଡିଆର ଯୋଉ ରହିଛି ଆକାଶ ମିସାଇଲ ସିଷ୍ଟମ ଆଉ ଇସ୍ରାଏଲର ଆଇରନ୍ ଡୋମ୍, ଏଇଟା ହେଲା ଇସ୍ରାଏଲର ଆଇରନ୍ ଡୋମ୍ ଆଉ ଇଣ୍ଡିଆର ଆକାଶ ମିସାଇଲ ସିଷ୍ଟମ। ତ ଏ ଦିଟା ସିଷ୍ଟମ ଭିତରେ ଯୋଉ ଡିଫେନ୍ସ ସିଷ୍ଟମ ରହିଛି, ଏୟାର ଡିଫେନ୍ସ ସିଷ୍ଟମ, କ'ଣ ଡିଫରେନ୍ସ ଅଛି ଆଉ ବର୍ତ୍ତମାନ ୱାର୍ଲଡରେ କ'ଣ ପାଇଁ ଇଣ୍ଡିଆର ଯୋଉ ଆଇରନ୍ ଡୋମ୍ କହୁଛନ୍ତି ଆକାଶ ମିସାଇଲ ସିଷ୍ଟମକୁ ବର୍ତ୍ତମାନ କିଛି କଣ୍ଟ୍ରି ପରଚେଜ କରିବା ପାଇଁ ବୋଲିକିରି ଆଣ୍ଡ ଏ ମିସାଇଲ ସିଷ୍ଟମର ପ୍ରଡକ୍ସନରେ ଇନଭେଷ୍ଟମେଣ୍ଟ କରିବା ପାଇଁ ବୋଲିକିରି ଇଣ୍ଟରେଷ୍ଟେଡ ଅଛନ୍ତି, ସେ ବିଷୟରେ ଡିସ୍କସନ କରିବା। ତ ଦେଖନ୍ତୁ, ରିସେଣ୍ଟଲି ନ୍ୟୁଜ୍ରେ ଆସିଛି, "What is Akash missile system and why is it dubbed as India's Iron Dome?" Akash missile system କ'ଣ ଆଣ୍ଡ କାହିଁକି ଆକୁ ଇଣ୍ଡିଆର ଆଇରନ୍ ଡୋମ୍ ବୋଲିକିରି କୁହାଯାଉଛି, ବୁଝିପାରିଲେ? ତ ସେ ବିଷୟରେ ଆମେ ଆଲୋଚନା କରିବା। ଦେଖନ୍ତୁ, ତା ପୂର୍ବରୁ ମୁଁ କହିଦେବାକୁ ଚାହେଁ, ଆକାଶ ମିସାଇଲ ସିଷ୍ଟମ ଆଉ ଆଇରନ୍ ଡୋମ୍ ଏ ଦିଟା ଯାକ ଫଙ୍କସନ କରୁଛି କ'ଣ ନା ଏୟାର ଡିଫେନ୍ସ ସିଷ୍ଟମ ପାଇଁ ବୋଲିକିରି। ଗୋଟେ କଣ୍ଟ୍ରିକୁ ଯେତେବେଳେ ବାହ୍ୟ କଣ୍ଟ୍ରିରୁ ବା ଶତ୍ରୁ କଣ୍ଟ୍ରିରୁ ଯେତେବେଳେ ଏୟାର ଆକାଶ ମାର୍ଗରୁ ଆଟାକ୍ ହେଇଥାଏ, ସେ ମିସାଇଲ ହଉ କିମ୍ବା ଏୟାରକ୍ରାଫ୍ଟ ହଉ କିମ୍ବା ହେଲିକପ୍ଟର ହଉ କିମ୍ବା ଅନଆର୍ମଡ ଭେହିକଲ ହଉ, ୟୁଏଭି ଭେହିକଲ ହଉ, ଡ୍ରୋନ୍ ଆଟାକ୍ ହଉ, ତ ଯେତେବେଳେ ଆଟାକ୍ ହେଇଥାଏ, ତ ଯୋଉ କଣ୍ଟ୍ରି ଉପରେ ଆଟାକ୍ ହଉଛି ସେ କଣ୍ଟ୍ରି ନିଜକୁ କିପରି ସୁରକ୍ଷିତ ରଖିବ? ତେଣୁ କରିକିରି ଏସବୁ ଏୟାର ଡିଫେନ୍ସ ସିଷ୍ଟମକୁ, ମିସାଇଲ ସିଷ୍ଟମକୁ ବର୍ତ୍ତମାନ ଏହାର ବହୁତ ଚାହିଦା ବଢୁଛି ଆଣ୍ଡ କଣ୍ଟ୍ରି ମାନେ ବର୍ତ୍ତମାନ ଯେଉଁମାନେ ଡେଭଲପ କରୁଛନ୍ତି, ସେମାନେ ଆହୁରି ଅଧିକରୁ ଅଧିକ ଡେଭଲପ କରିବା ପାଇଁ ଚେଷ୍ଟା କରୁଛନ୍ତି। ଦେଖନ୍ତୁ, ଏଇଟା ହେଲା enemy missile launcher। Enemy missile launcher ଗୋଟେ ବୋର୍ଡର ଥାଏ। ଇଏ ହେଲା ବୋର୍ଡର ଏନିମି ମିସାଇଲ ଲଞ୍ଚର। ସିଏ ଗୋଟେ ମିସାଇଲ ଲଞ୍ଚ କଲା ଶତ୍ରୁ କଣ୍ଟ୍ରି ଉପରକୁ, ବୁଝିଲେ? ତାର ଶତ୍ରୁ କଣ୍ଟ୍ରି ଉପରକୁ। ଯଦି ଏ କଣ୍ଟ୍ରିରେ କୌଣସି ଏୟାର ଡିଫେନ୍ସ ସିଷ୍ଟମ ନଥିବ କିମ୍ବା ଯୋଉ ଏୟାର ଡିଫେନ୍ସ ସିଷ୍ଟମ ଅଛି, ସିଏ ଯଦି ଏ ମିସାଇଲକୁ ଯଦି ଟ୍ରାକ୍ ନ କରିପାରିବ, ନ ଚିହ୍ନଟ କରିପାରିବ, ତାହେଲେ ସେ କଣ୍ଟ୍ରିରେ ଏଇଟା ବ୍ଲାଷ୍ଟ ହବ ଆଣ୍ଡ ସେ କଣ୍ଟ୍ରିକୁ କ୍ଷତି ପହଞ୍ଚେଇବ, ବୁଝିଲେ? ତେଣୁ ଏୟାର ଡିଫେନ୍ସ ସିଷ୍ଟମର କାମ କ'ଣ ନା ବୋର୍ଡରରେ, ପ୍ରତି କଣ୍ଟ୍ରିର ବୋର୍ଡରରେ ଏୟାର ଡିଫେନ୍ସ ସିଷ୍ଟମକୁ ଇନଷ୍ଟଲ କରାଯାଇଥାଏ, ଯେଉଁଥିରେ ଗୋଟେ ରାଡାର ଷ୍ଟେସନ ଥାଏ ଆଣ୍ଡ କମାଣ୍ଡ ଆଣ୍ଡ କଣ୍ଟ୍ରୋଲ ଗୋଟେ ଥାଏ, ପଏଣ୍ଟ ଥାଏ, ଯୋଉଟା କି ଅଟୋମେଟିକ କମାଣ୍ଡ କଣ୍ଟ୍ରୋଲ କରିଥାଏ, ଅଟୋମେଟେଡ ହେଇଥାଏ ଆଣ୍ଡ ଯୋଉ ମିସାଇଲ ଲଞ୍ଚର ଗୋଟେ ଥାଏ। ତିନୋଟି ଫଙ୍କସନକୁ, ଏଇ ତିନୋଟି ସିଷ୍ଟମକୁ ନେଇକରି ଯୋଉଟା ଏୟାର ଡିଫେନ୍ସ ଅଟୋମେଟିକ ଏଇଟା ଫଙ୍କସନ କରିଥାଏ ବାହ୍ୟ ଶତ୍ରୁର ଆକ୍ରମଣରୁ ନିଜକୁ ରକ୍ଷା କରିବା ପାଇଁ ବୋଲିକିରି। ଏଇଟା ଯେଉଁ ଜାଗାରେ ଏଗୁଡ଼ାକ ସବୁ ଡିପ୍ଲୟ କରାଯାଇଥାଏ, ତାର ଗୋଟେ ଏରିଆ, ସ୍ପେସିଫିକ ଏରିଆ ଥାଏ ଆଣ୍ଡ ସେ ଏରିଆ ଯୋଉଟା କି ସେନ୍ସିଟିଭ ଜୋନ୍ ହେଇଥିବ, ସେ ଜାଗାରେ ଅନ୍ୟ କଣ୍ଟ୍ରି ଦ୍ୱାରା ସେ ଜାଗାକୁ ଆଟାକ୍ କରିବାର ଚାନ୍ସେସ୍ ଅଧିକ ଥିବ, ସେଇ ଜାଗାରେ ହିଁ ଏଗୁଡ଼ାକ ସବୁ ଡିପ୍ଲୟ କରାଯାଇଥାଏ। ଦେଖନ୍ତୁ, ଯଦି ଶତ୍ରୁ କଣ୍ଟ୍ରି ଗୋଟେ ମିସାଇଲ ଆପଣଙ୍କ ଉପରୁ ଛାଡୁଛି ଅନ୍ୟ କଣ୍ଟ୍ରିକୁ, ତ ସେ କଣ୍ଟ୍ରି କେମିତି କରିବ ନା ତାର ରାଡାର ଷ୍ଟେସନରୁ ସିଏ ଫାଷ୍ଟ ଦେଖିବ ଏୟାରରେ ତାର ଯୋଉ ଅଛି ବାଉଣ୍ଡ୍ରି ଅଛି, ସେ ଏୟାର ବାଉଣ୍ଡ୍ରି ଭିତରକୁ ସେଇଟା ମଧ୍ୟ ଫିକ୍ସ କରାଯାଇଥାଏ, କୌଣସି ଶତ୍ରୁ ଦେଶରୁ କୌଣସି ଆଟାକ୍ ହେଲା କି ନାହିଁ। ଯଦି କରିଲା, ସେ ଚିହ୍ନଟ କରିଲା, ମିସାଇଲ ହଉ କିମ୍ବା ଏୟାରକ୍ରାଫ୍ଟ ହଉ କିମ୍ବା ଅନ୍ୟ କୌଣସି ଡିଭାଇସ୍ ଯାହାଦ୍ୱାରା କି ସେ ଦେଶକୁ କ୍ଷତି ପହଞ୍ଚିବ, ଯଦି କୌଣସି ସେମିତି ଏଥିରେ ମିସାଇଲ କିମ୍ବା ଯୋଉଟା ଦ୍ୱାରା କି କ୍ଷତି ପହଞ୍ଚେଇ ପାରିବ ଯଦି ଏଣ୍ଟ୍ରି କରୁଛି, ତ ସିଏ ତାକୁ ସାଙ୍ଗେ ସାଙ୍ଗେ ଚିହ୍ନଟ କରିବ। ଚିହ୍ନଟ କରିକିରି ତାକୁ ଟ୍ରାକ୍ କରିବ ଆଣ୍ଡ ସେ ମେସେଜକୁ ସିଏ କମାଣ୍ଡ ଆଣ୍ଡ କଣ୍ଟ୍ରୋଲକୁ ଇମିଡିଏଟ ପଠେଇବ। କମାଣ୍ଡ ଆଣ୍ଡ କଣ୍ଟ୍ରୋଲ ପଠେଇଲା ପରେ କମାଣ୍ଡ ଆଣ୍ଡ କଣ୍ଟ୍ରୋଲ ସିଏ ଦେଖିବ ତାର ଇମ୍ପାକ୍ଟ ପଏଣ୍ଟ କୋଉଟା, କୋଉ ପଏଣ୍ଟରେ ତାକୁ ନଷ୍ଟ କରିହେବ। ସିଏ ଗୋଟେ ତାର ଏରିଆ ଫିକ୍ସ କରିବ, ଇଣ୍ଟରସେପ୍ଟ ଜୋନ୍, କେଉଁ ଜାଗାରେ ବାହ୍ୟ ଶତ୍ରୁ ଯୋଉ ଥିବା ଯୋଉ ମିସାଇଲ ହଉ କିମ୍ବା ଏୟାରକ୍ରାଫ୍ଟକୁ ନଷ୍ଟ କରିହେବ। ତ ସେ ହିସାବରେ ସିଏ କଣ୍ଟ୍ରୋଲ ସିଷ୍ଟମ ଯୋଉଟା ଥିବ, ସିଏ କ'ଣ କରିବ? ମିସାଇଲ ଲଞ୍ଚରଠୁ ମିସାଇଲ ଅଟୋମେଟିକ ଲଞ୍ଚ କରିବ। ଯୋଉ ମିସାଇଲଟି ଯୋଉ ଦିଗରେ ତାକୁ ଲଞ୍ଚ କରାଯାଇଥିବ ଫିକ୍ସ ହେଇକି, ସେ ଯାଇକି ବାହ୍ୟ ଦେଶରୁ ଆସିଥିବା ଯୋଉ ଟାର୍ଗେଟ ଥିବ ତାକୁ ଯାଇକିରି ସେ ହିଟ୍ କରିବ ଆଣ୍ଡ ଏୟାରରେ ହିଁ ତାକୁ ସେଠି ନଷ୍ଟ କରିଦେବ, ଯୋଉଦ୍ୱାରା କି ନିଜର ଏରିଆରେ କୌଣସି ପ୍ରକାର କ୍ଷତି ହେବ ନାହିଁ। ଜାଣିଲି ଏୟାର ଡିଫେନ୍ସ କେମିତି ଭାବରେ କାମ କରେ। ତେଣୁ ଆଜିକା ଡେଟ୍ରେ ସବୁ କଣ୍ଟ୍ରି ଚାହିଁଲେନି ଯେ ସେମାନଙ୍କ ପାଖରେ ଏୟାର ଡିଫେନ୍ସର ସିଷ୍ଟମ ରହୁ ବୋଲିକିରି। ତ ଜାଣିବା ବର୍ତ୍ତମାନ ଆକାଶ ଏୟାର ସିଷ୍ଟମର, ଆକାଶ ମିସାଇଲ ସିଷ୍ଟମର କ'ଣ ପାଇଁ ରିସେଣ୍ଟଲି ନ୍ୟୁଜରେ ଆସିଥିଲା, ସେଇ ବିଷୟରେ ଜାଣିବା। ଦେଖନ୍ତୁ, India's self made surface to air missile SAM। Surface to air missile ମାନେ ସର୍ଫେସରୁ ଏୟାରକୁ ଏଇଟା ଫାୟାର କରାଯିବ। ବୁଝିପାରିଲେ? ଏଇଟା ଇଣ୍ଡିଆର ସେଲ୍ଫ ମେଡ୍ ସିଷ୍ଟମ ଆକାଶ, ଯାହାର ନାଁ କି ଆକାଶ, ଯୋଉ ମିସାଇଲର ନାଁ। Taking a cue from the war between Israel and Hamas. ଦେଖନ୍ତୁ, ରିସେଣ୍ଟଲି ଯୋଉ କଣ୍ଟ୍ରି ମାନଙ୍କ ଭିତରେ ୱାର ହଉଛି, 2023ରେ ହାମାସ ଇସ୍ରାଏଲ ଭିତରେ ୱାର ହେଇଥିଲା, ତାପରେ ରଷିଆ ଆଣ୍ଡ ୟୁକ୍ରେନ ମଧ୍ୟରେ ୱାର ହେଇଥିଲା। ତ ରଷିଆ ଏଇଠି ହଉଛି ଗୋଟେ ବଡ ଦେଶ ଆଣ୍ଡ ୟୁକ୍ରେନ ହଉଛି ଛୋଟ ଦେଶଟି। ତାପରେ ସେମିତି ଇସ୍ରାଏଲ ହେଉଛି ବଡ ଦେଶ, ଯୋଉଟା କି ହମାସ ଆଉ ଗାଜା ଅଛି, ସେଇଟା ଛୋଟିଆ ଏରିଆଟି। ତ ବଡ କଣ୍ଟ୍ରି ମାନେ ସବୁବେଳେ ଛୋଟ କଣ୍ଟ୍ରିକୁ ଡୋମିନେଟ୍ କରିକି ରଖନ୍ତି ଆଣ୍ଡ ସେଥିପାଇଁ ବୋଲିକିରି ବର୍ତ୍ତମାନ ଛୋଟ କଣ୍ଟ୍ରି ମାନେ ନିଜେ ଚିନ୍ତା କଲେନି ସେମାନେ କେମିତି ନିଜକୁ ସୁରକ୍ଷିତ ରଖିବେ ଭବିଷ୍ୟତରେ। ବୁଝିପାରିଲେ? ତେଣୁ ଆକାଶ ମିସାଇଲ ଟେଷ୍ଟର ବର୍ତ୍ତମାନ ଗୋଟେ ଆକାଶ ମିସାଇଲର ଟେଷ୍ଟ କରାହେଇଥିଲା, ଯେଉଁଥିରେ କି ଗୋଟେ ଡେମନଷ୍ଟ୍ରେସନ ଟେଷ୍ଟ ହେଇଥିଲା, ଯେଉଁଥିରେ କି ଏଟ୍ ଏ ଟାଇମ୍ ଏକାଥରକେ ସିଏ ଚାରୋଟି ଟାର୍ଗେଟକୁ ଏଙ୍ଗେଜ କରିଥିଲା ବା ଚାରୋଟି ଟାର୍ଗେଟକୁ ଗୋଟେ ସମୟରେ ଏକାଥରକେ ସିଏ ଡେଷ୍ଟ୍ରୟ କରିଥିଲା, ଯାହାଦ୍ୱାରା କି ଏସବୁ ଯୋଉ ଆକାଶ ମିସାଇଲ ଟେଷ୍ଟର ତାର ଇମ୍ପାକ୍ଟ ଅନ୍ୟ ଦେଶ ଗୁଡାକୁ ସବୁ ପଡ଼ିଛି। ଆଣ୍ଡ ଅନ୍ୟ ଦେଶ ଯୋଉମାନେ କି ଇଣ୍ଡିଆ ସହିତ ଯାହାର ଭଲ ରିଲେସନ ଅଛି, ଲାଇକ୍ ସାଉଥ ଆମେରିକାର କିଛି କଣ୍ଟ୍ରି, ୱେଷ୍ଟ ଏସିଆ ଆଣ୍ଡ ଆଫ୍ରିକାର କିଛି କଣ୍ଟ୍ରି, ସେମାନେ ବର୍ତ୍ତମାନ ଇଣ୍ଟରେଷ୍ଟେଡ ଅଛନ୍ତି ଯେ ଇଣ୍ଡିଆର ଏ ଯୋଉ ସର୍ଫେସ୍ ଟୁ ଏୟାର ମିସାଇଲ ଆକାଶକୁ ବର୍ତ୍ତମାନ ପରଚେଜ କରିବା ପାଇଁ ବୋଲିକିରି। ବୁଝିଲେ? ସେହିପରି India Today report, information report ହିସାବରେ ମିଡିଲ ଇନକମ୍ ଇକୋନୋମିସ୍ କିଛି କଣ୍ଟ୍ରି ଅଛନ୍ତି, ଯେଉଁମାନେ କି ମିଡିଲ ଇନକମ୍ ଇକୋନୋମିସ୍ର ତାଙ୍କର ଷ୍ଟାଣ୍ଡାର୍ଡ ବା status, like Brazil and Philippines, Egypt, ସେ କଣ୍ଟ୍ରି ମାନେ ବର୍ତ୍ତମାନ ମଧ୍ୟ ବି ଚାହୁଁଛନ୍ତି ଯେ ଇଣ୍ଡିଆରେ ଯୋଉ home grown India self made missile system ଉପରେ ସେମାନେ ଇନଭେଷ୍ଟ କରିବେ ଆଣ୍ଡ ତାକୁ ପରଚେଜ କରିବେ। ବୁଝିପାରିଲେ? ତ ଇଣ୍ଡିଆର ବର୍ତ୍ତମାନ ୱାର୍ଲଡର କିଛି କଣ୍ଟ୍ରି ବର୍ତ୍ତମାନ ଫୋକସ୍ କରୁଛନ୍ତି ଇଣ୍ଡିଆର ଆକାଶ ମିସାଇଲ ସିଷ୍ଟମ ଉପରେ। ତ ଜାଣିବା ଆକାଶ ମିସାଇଲ ସିଷ୍ଟମ କ'ଣ। ଆକାଶ, ଯାହାକି ଆମେ ପୂର୍ବରୁ ଯେମିତି ଦେଖିଥିଲେ, ଗୋଟେ ହେଉଛି surface to air missile system capable of engaging four target at once. ଏକାଥରକେ ଚାରୋଟି ଟାର୍ଗେଟକୁ ଏଙ୍ଗେଜ କରିବ। ବୁଝିଲେ? କରିବ। ବୁଝିଲେ? ଇଏ ହେଉଛି କ'ଣ? ସର୍ଟ ରେଞ୍ଜ ପ୍ଲାଟଫର୍ମ। ଏହା ହେଉଛି ଗୋଟେ ସର୍ଟ ରେଞ୍ଜ ମିସାଇଲ ସିଷ୍ଟମ, ମାନେ ଅଳ୍ପ ଦୂରର, ଅଳ୍ପ ଯଦି କୌଣସି ଶତ୍ରୁ ଦେଶରୁ ଟାର୍ଗେଟ ଆସେ, ତାହେଲେ ସେଇ ଟାର୍ଗେଟକୁ ନଷ୍ଟ କରିବା ପାଇଁ। ଏମିତି ତ ମାନେ ଅଧିକ ଲଙ୍ଗ ରେଞ୍ଜର ବହୁତ ଗୁଡ଼ା ବାଲିଷ୍ଟିକ ମିସାଇଲ ଅଛି, କିନ୍ତୁ ଯେତେବେଳେ ପାଖାପାଖି କଣ୍ଟ୍ରି ଭିତରେ ଫାଇଟ୍ ହେଇଥାଏ, ୱାର ହେଇଥାଏ, ସେତେବେଳେ ସର୍ଟ ରେଞ୍ଜର ହିଁ ମିସାଇଲ ଗୁଡାକର ବହୁତ ଆବଶ୍ୟକ ପଡ଼ିଥାଏ। ବୁଝିପାରିଲେ? ଦେଖନ୍ତୁ, ଏ ଯୋଉ short range surface to air ମିସାଇଲଟା, ଆକୁ ଡେଭଲପ କିଏ କରିଛି? Defence Research and Development Organisation ବା DRDO। And ଆକୁ ପ୍ରଡକ୍ସନ କିଏ କରିଛି? ଭାରତ ଡାଇନାମିକ ଲିମିଟେଡ, BDL। ବୁଝିପାରିଲେ? DRDO ର ଆକାଶ ୱେପନ ସିଷ୍ଟମ, ଯଦି ଏ ଆକାଶ ୱେପନ ସିଷ୍ଟମ ବିଷୟରେ ଆମେ କହିବା, ଭାରତରେ ଏହା ହେଉଛି ପ୍ରଥମ ଗୋଟେ ସୋଫିଷ୍ଟିକେଟେଡ ସିଷ୍ଟମ। ଭାରତର ଏହା ହେଉଛି ଗୋଟେ ପ୍ରଥମ ସୋଫିଷ୍ଟିକେଟେଡ ସିଷ୍ଟମ ଯାହାର କ୍ଷମତା ଅଛି ଯେ ଏକାଥରକରେ ସିଏ ମଲ୍ଟିପଲ ଟାର୍ଗେଟ ସହିତ ଏଙ୍ଗେଜ ହେଇପାରିବ। ଆଣ୍ଡ ଯୋଉ ଏଙ୍ଗେଜ ହବ ବା ଡେଷ୍ଟ୍ରୟ କରିବ, ସେଇଟା କେତେ ରେଞ୍ଜ ଭିତରେ କରିବ? 25 କିଲୋମିଟର୍ସ ଭିତରେ। Within a range of 25 kilometers ଭିତରେ ଯାହା ବି ଶତ୍ରୁ ଦେଶରୁ ଟାର୍ଗେଟ ଆସିବ, ତାକୁ ଏଟ୍ ଏ ଟାଇମ୍ ମଲ୍ଟିପଲ ଟାର୍ଗେଟକୁ ଡେଷ୍ଟ୍ରୟ କରିପାରିବ by command guidance using a single firing unit. ଗୋଟେ ସିଙ୍ଗଲ ଫାୟାରିଂ ୟୁନିଟ୍ରେ ଏହା ମଲ୍ଟିପଲ ଟାର୍ଗେଟକୁ ଡେଷ୍ଟ୍ରୟ କରିବାର ଆକାଶ ୱେପନ ସିଷ୍ଟମର କ୍ଷମତା ଅଛି। ନେକ୍ସଟ ଜାଣିବା key details on Akash SAM, India's Iron Dome. Akash SAM ବା surface to air missile, ଯାହାକୁ ଇଣ୍ଡିଆର ଆଇରନ୍ ଡୋମ୍ ବୋଲି କୁହାଯାଉଛି, ଯିଏକି ବର୍ତ୍ତମାନ ଇସ୍ରାଏଲର ଆଇରନ୍ ଡୋମ୍କୁ କାଉଣ୍ଟର କରୁଛି। ବୁଝିଲେ? ଦେଖନ୍ତୁ, the Akash SAM features built in electronic counter measures, ECCM. ଏଇଟା ଗୋଟେ built in electronic counter measures. ବୁଝିପାରିଲେ? And the entire weapon system is configured on mobile platform. Mobile ପ୍ଲାଟଫର୍ମରେ ଯୋଉ ଏଣ୍ଟାୟାର ଯୋଉ ଅଛି ECCM system ଅଛି, ତାକୁ ସବୁ କନଫିଗର କରାଯାଇଛି, ସୋ that କି ଏଥିରେ ମ୍ୟାନୁଆଲ କିଛି କାମ କରିବା ପାଇଁ ପଡ଼ିବନି, ଅଟୋମେଟିକ ଏଗୁଡ଼ାକ ଫଙ୍କସନ ହବ। Within a range of 4.5 kilometer to 25 kilometer. ଦେଖନ୍ତୁ, ଆର କେତେ ରେଞ୍ଜ? 4.5 କିଲୋମିଟର ଟୁ 25 କିଲୋମିଟର। ମାନେ ବର୍ତ୍ତମାନ କ'ଣ ହଉଛି, ଯେତେବେଳେ ଆମେ ଗୋଟେ କମ୍ ରେଞ୍ଜରେ ଆମେ କୌଣସି ମିସାଇଲ ଲଞ୍ଚ କରିବା ପାଇଁ ଥିବ, ସେ ସମୟରେ ଆମକୁ ପ୍ରୋବ୍ଲେମ ହୁଏ, ଆମେ ଲଞ୍ଚ କରିପାରୁନାହାନ୍ତି। ତେଣୁ କାରଣ ଲଙ୍ଗ ରେଞ୍ଜର ମିସାଇଲ ଯଦି ଆମ ପାଖରେ ରହିବ, ସର୍ଟ ରେଞ୍ଜ ର ଟାର୍ଗେଟକୁ ଲଙ୍ଗ ରେଞ୍ଜ ମିସାଇଲ ହିଟ୍ କରିପାରିବ ନାହିଁ। ତେଣୁ ଆକାଶର ରେଞ୍ଜରେ ସର୍ଟ ରେଞ୍ଜ ଏହା କେତେ ଅଛି? କମ୍ ସେ କମ୍ 4.5 କିଲୋମିଟର ଟୁ ଏହା ଅଧିକରୁ ଅଧିକ 25 କିଲୋମିଟର ପର୍ଯ୍ୟନ୍ତ ଏହା ଟାର୍ଗେଟକୁ ହିଟ୍ କରିପାରିବ। ଆଉ ଆର ହାଇ ଆଲ୍ଟିଚ୍ୟୁଡ୍ କେତେ ଅଧିକ ଆଲ୍ଟିଚ୍ୟୁଡ୍ ପର୍ଯ୍ୟନ୍ତ ଇଏ ହିଟ୍ କରିପାରିବ? 100 ମିଟର। ଦେଖନ୍ତୁ, ଆର ଲେନ୍ଥ କେତେ? ଆକାଶ ମିସାଇଲର ଲେନ୍ଥ ହେଉଛି 5870 ମିଲିମିଟର ଆଣ୍ଡ ଡାୟାମିଟର ହେଉଛି 350 ମିଲିମିଟର। ୱେଟ୍ କେତେ? 710 କେଜି। ଆମେ କମ୍ପେୟାର କରିବା ଯେ ଇସ୍ରାଏଲର ଆଇରନ୍ ଡୋମ୍ରେ ଯେଉଁ ମିସାଇଲ ୟୁଜ୍ ହେଉଛି, ତାର ୱେଟ୍, ଲେନ୍ଥ ଆଉ ଡାୟାମିଟର କେତେ, ବୁଝିଲେ? It can target various types of incoming threats, including helicopters, fighter aircraft and UAV. ମୁଁ ଯେମିତି ପୂର୍ବରୁ କହିଥିଲି, ବାହ୍ୟ ଦେଶରୁ ଯଦି କୌଣସି ହେଲିକପ୍ଟର ହଉ କିମ୍ବା ଫାଇଟର ଏୟାରକ୍ରାଫ୍ଟ ହଉ କିମ୍ବା UAV, ଯୋଉଟାକି ଅନଆର୍ମଡ ଭେହିକଲ, ଯଦି ସେଗୁଡ଼ାକ ଆମର ଦେଶର ଯୋଉ ଏୟାରରେ ଯୋଉ ବାଉଣ୍ଡ୍ରି ଥାଉଛି, ଗୋଟେ ଫିକ୍ସ କରାଯାଇଥାଉଛି, ସେ ଭିତରକୁ ଏଣ୍ଟ୍ରି କରନ୍ତି ୱିଥାଉଟ୍ ଏନି ପରମିଶନ, ଯୋଉଟାକି ସନ୍ଦେହ ହୁଏ ଯେ ସେମାନେ କିଛି ଆଟାକ୍ କରିବା ପାଇଁ ଏଣ୍ଟ୍ରି ହେଉଛି ସେଗୁଡ଼ାକୁ ସବୁ, ତାହେଲେ ଏହି ଆକାଶ ମିସାଇଲ ଦ୍ୱାରା ସେଗୁଡ଼ାକୁ ସବୁ ଡେଷ୍ଟ୍ରୟ କରିହେବ। Next, the guidance system employed is command guidance, a fully automatic system ensuring a quick response time from target detection to kill. ଦେଖନ୍ତୁ, ଏଇଟା ହେଉଛି ଗୋଟେ ଫୁଲି ଅଟୋମେଟିକ୍ ସିଷ୍ଟମ, ମାନେ ଆକାଶ ମିସାଇଲ ସିଷ୍ଟମଟା ଯୋଉ ଫଙ୍କସନ କରିବ, ତାର ଅଟୋମେଟିକ୍ କମାଣ୍ଡ ଗାଇଡେନ୍ସ ଥାଏ ଆଣ୍ଡ ଯେତେବେଳେ ସେ ଟାର୍ଗେଟକୁ ଡିଟେକ୍ଟ କରିବ, ତାକୁ ସେ ଟାର୍ଗେଟକୁ ଡେଷ୍ଟ୍ରୟ ବା କିଲ୍ କଲା ପର୍ଯ୍ୟନ୍ତ ସେ ତାକୁ କୌଣସି ଇଣ୍ଟରଫେରେନ୍ସର ଆବଶ୍ୟକ ନାହିଁ। ସେ ଅଟୋମେଟିକ୍ ସେ ଟାର୍ଗେଟକୁ ଡିଟେକ୍ଟ କରିବ ଆଉ ଟାର୍ଗେଟକୁ କିଲ୍ କରିବ, ବୁଝିଲେ? Its open system architecture allows adaptability to existing and future air defense environment. ଯୋଉ ଆଗକୁ ଯୋଉ ପ୍ରକାର ଆମକୁ ଏୟାର ଡିଫେନ୍ସ କରିବା ପାଇଁ ଯୋଉ ଯୋଉ ପରିସ୍ଥିତି ଆମ ସାମ୍ନାକୁ ଆସିବ, ଏହାର ଯୋଉ ସିଷ୍ଟମର ଯୋଉ ଆର୍କିଟେକ୍ଚର ଅଛି, ଇଏ ଗୋଟେ ଆମକୁ ଏମିତି ଏନଭାୟରମେଣ୍ଟ କରୁଛି ଯେ ଆଗକୁ ଯେଉଁଭଳି ପରିସ୍ଥିତି ଆସିଲେ ବି ଆମେ ତାକୁ ସାମ୍ନା କରିପାରିବା। The Akash SAM exhibits high immunity against both active and passive jamming. ଦେଖନ୍ତୁ, ଯୋଉ ଜାମର ୟୁଜ୍ କରାଯାଇଥାଉଛି, ମାନେ ଆକୁ ଟ୍ରାକ୍ କରିବାଟା ବହୁତ ପ୍ରୋବ୍ଲେମ। ଆକାଶ ମିସାଇଲ ସିଷ୍ଟମ ଯେତେବେଳେ ଇଏ ଫାୟାର ହେଉଛି ଟାର୍ଗେଟକୁ ଡେଷ୍ଟ୍ରୟ କରିବା ପାଇଁ, ଆକୁ ଅନ୍ୟ ଯୋଉ ରାଡାର ସିଷ୍ଟମ ଥାଉଛି, ତା ଦ୍ୱାରା ଆକୁ ଟ୍ରାକ୍ କରିବାଟା କଷ୍ଟ ଅଟେ। After Armenia, countries like Brazil and Egypt have shown interest in procuring the system. ଦେଖନ୍ତୁ, ଆର୍ମେନିଆ କଣ୍ଟ୍ରି ସିଏ ବି ଚେଷ୍ଟା ଚାହିଁଛି ଯେ ଆକାଶ ମିସାଇଲ ସିଷ୍ଟମକୁ ପରଚେଜ କରିବା ପାଇଁ ଆଣ୍ଡ ଆର୍ମେନିଆ ପରେ ପରେ ବ୍ରାଜିଲ ଆଣ୍ଡ ଇଜିପ୍ଟ, ଯୋଉଟାକି ମୁଁ କହିଥିଲି ମିଡିଲ ଇନକମ୍ ଇକୋନୋମି କଣ୍ଟ୍ରି ଏମାନେ, ଏମାନଙ୍କର ବହୁତ ଇକୋନୋମି ଏତେ ଷ୍ଟ୍ରଙ୍ଗ ନୁହଁ, ତ ଏ କଣ୍ଟ୍ରି ମାନେ ଏ ballistic surface to air missile ସିଷ୍ଟମକୁ ପରଚେଜ କରିବା ପାଇଁ ଚାହୁଁଛନ୍ତି। ଦେଖନ୍ତୁ, ମୁଁ ଯେମିତି କହିଥିଲି ଆକାଶ ମିସାଇଲର ତାର କେମିତି ଫଙ୍କସନ ହେଇଥାଏ। ଦେଖନ୍ତୁ, ଏଗୁଡ଼ାକ ସବୁ ହେଉଛି ଆକାଶ ସେଲ୍ଫ ପ୍ରୋପେଲ୍ଡ ଲଞ୍ଚର। ଏଠି ଚାରୋଟି ଅଛି ଆକାଶ ସେଲ୍ଫ ପ୍ରୋପେଲ୍ଡ ଲଞ୍ଚର, ଯାହାର କି ଗୋଟେ ଏଇଟା ରାଡାର ଅଛି, ବୁଝିଲେ? ତାର ଗୋଟେ ଅଛି କମାଣ୍ଡ କଣ୍ଟ୍ରୋଲର ସିଷ୍ଟମ ଅଛି ଆଣ୍ଡ ଏଇଟା ଅଛି ଯୋଉଟା କି ଟ୍ରାକ୍ କରିବା ପାଇଁ ବୋଲିକିରି ଇଏ ବି ଗୋଟେ ରାଡାର। ଦେଖନ୍ତୁ, ଯେତେବେଳେ ଏୟାରକ୍ରାଫ୍ଟର ଏଇଠି ଦିଆଯାଇଛି, ମିସାଇଲ ମଧ୍ୟ ହେବ, ହେଲିକପ୍ଟର ମଧ୍ୟ ହେବ, UAV ମଧ୍ୟ ହେଇପାରିବ। ତ ଯେତେବେଳେ ଆମର ଏୟାର ବାଉଣ୍ଡ୍ରି, ଆମର ଏୟାରରେ ଥିବା ବାଉଣ୍ଡ୍ରିକୁ ଯଦି କୌଣସି ଶତ୍ରୁ ଦେଶରୁ ଆମର ୱିଦାଉଟ୍ ପରମିଶନରେ କିଛି ଏଣ୍ଟ୍ରି କରୁଛି, ତ ଫାର୍ଷ୍ଟ ଆମେ ଡିଟେକ୍ଟ କଲେ, ଦେନ୍ ଆମର ରାଡାର ଡିଟେକ୍ଟ କଲା ପରେ ତାକୁ ଟ୍ରାକ୍ କଲା, ତାପରେ କମାଣ୍ଡ ଆଣ୍ଡ କଣ୍ଟ୍ରୋଲ ସିଏ ଯୋଉ ଅଛି self propelled launcher, missile launcher ଗୁଡାକ ଅଛି, ତାକୁ କମାଣ୍ଡ ଦେଲା ଯେ ସେଗୁଡାକୁ ଡେଷ୍ଟ୍ରୟ କରିବେ। ଦେଖନ୍ତୁ, ଏଟ୍ ଏ ଟାଇମ୍ ଦେଖନ୍ତୁ, ଚାରୋଟି ମିସାଇଲ ଚାରୋଟି ଟାର୍ଗେଟକୁ ହିଟ୍ କରିପାରିବେ। ନେକ୍ସଟ ଯିବା। ତାପରେ ଦେଖନ୍ତୁ, what is the Iron Dome? ବର୍ତ୍ତମାନ ଆମେ ଦେଖିବା ଆଇରନ୍ ଡୋମ୍ ସିଷ୍ଟମଟି କ'ଣ, ଆଇରନ୍ ଡୋମ୍ରେ କୋଉ ମିସାଇଲ କାମ କରୁଛି। ଦେଖନ୍ତୁ, it is a short range, ଏଇଟା ମଧ୍ୟ short range defence system, ground to air air defence system. It includes a radar and Tamir interceptor missile. ଆମର ଯୋଉଟା କୁହାଯାଉଛି ଆକାଶ ସର୍ଫେସ୍ ଟୁ ଏୟାର ମିସାଇଲ, ଇସ୍ରାଏଲର ଏ ମିସାଇଲର ନାଁ ହେଲା Tamir interceptor missile that track and neutralize any rockets or missiles aimed at Israel target. ଇସ୍ରାଏଲର ଯୋଉ ଇନଫ୍ରାଷ୍ଟ୍ରକ୍ଚର ଥାଉଛି, ତାକୁ ଟାର୍ଗେଟ କରିକିରି ବାହାର ଦେଶରୁ ଯୋଉ ଟାର୍ଗେଟ ଗୁଡାକ ଆସୁଛି, ଏନିମି ମିସାଇଲ୍ସ ଆସୁଛି, ତାକୁ ଡିଟେକ୍ଟ କରିବା, ଟ୍ରାକ୍ କରିବା ଆଣ୍ଡ ତାକୁ ହିଟ୍ କରିକି ନ୍ୟୁଟ୍ରାଲାଇଜ କରିବାର କ୍ଷମତା ଅଛି ଏଇ ଆଇରନ୍ ଡୋମ୍ ରେ ବ୍ୟବହାର ହେଉଥିବା ତାମିର ଇଣ୍ଟରସେପ୍ଟର ମିସାଇଲ୍ସ। ତ it is used for countering rockets, artillery and mortars, C-RAM or counter RAM, as well as aircraft, helicopter and unmanned aerial vehicle. ମୁଁ ଯେମିତି କହିଲି, ଆକାଶର ମଧ୍ୟ ଯୋଉ କ୍ଷମତା ଅଛି, ଭାରତର ଆକାଶର ଯୋଉ କ୍ଷମତା ଅଛି, ଇସ୍ରାଏଲର ତାମିର ମିସାଇଲର ମଧ୍ୟ ସେହିପରି ହିଁ କ୍ଷମତା ଅଛି।
The Iron Dome has three main system. ଦେଖନ୍ତୁ କ'ଣ ମେନ୍ ଥ୍ରୀ ସିଷ୍ଟମ ଅଛି, ତିନୋଟି ମେନ୍ ସିଷ୍ଟମ ଅଛି ଯାହାଦ୍ୱାରା Iron Dome completely successfully function କରୁଛି। They work together to provide a shield over the area where it is deployed. ଯୋଉ ଜାଗାରେ ଏ ଆଇରନ୍ ଡୋମ୍ର ସିଷ୍ଟମ ବା ତାମିର ଇଣ୍ଟରସେପ୍ଟର ମିସାଇଲର ସିଷ୍ଟମକୁ ଡିପ୍ଲୟ କରାଯାଇଥିବ, ସେ ଏରିଆକୁ ସିଏ ଗୋଟେ ସିଲ୍ଡ କରିକିରି ତାକୁ ପ୍ରୋଟେକ୍ସନ କରିଥାଏ। ତ ସେଥିପାଇଁ ତିନୋଟି ଫଙ୍କସନ ତାର ଥାଏ। ମେଇନ୍ ସିଷ୍ଟମ କ'ଣ ନା a detection and tracking. First କ'ଣ ଅଛି? A detection and tracking radar to spot any incoming threat. ଯୋଉ ଥ୍ରେଟ୍ ଗୁଡାକ ଇନକମ୍ ହେଇଥାଏ, ସେଗୁଡାକୁ ଫାଷ୍ଟ ଡିଟେକ୍ଟ କରିବ ଆଣ୍ଡ ତାକୁ ସ୍ପଟ୍ କରିବ। Then a battle management and weapon control system. Battle management and ୱେପନକୁ control କରିବାର ଯୋଉ ସିଷ୍ଟମକୁ ତାକୁ ଇନଫର୍ମେସନ ଆସିବ। ତାପରେ a missile firing unit. Missile firing unit କ'ଣ? ଯେତେବେଳେ କଣ୍ଟ୍ରୋଲ ସିଷ୍ଟମରୁ ତାକୁ ଇନଫର୍ମେସନ ଆସିବ, ସିଏ ସେ ଇନକମିଂ ଥ୍ରେଟକୁ ନ୍ୟୁଟ୍ରାଲାଇଜ କରିବ। ଜାଣିଲେ ଆଇରନ୍ ଡୋମ୍ର କ'ଣ କେମିତି ୟୁଟିଲାଇଜେସନ ହେଇଥାଏ ଆଉ ସିଏ ଯୋଉ ଜାଗାରେ ଡିପ୍ଲଏଡ୍ ହେଇଥାଏ ଆଇରନ୍ ଡୋମ୍କୁ, ସେ ଜାଗାକୁ କେମିତି ସିଏ ପ୍ରୋଟେକ୍ସନ କରେ, ତା ସହିତ ଆଇରନ୍ ଡୋମ୍ରେ କୋଉ ମିସାଇଲର ବ୍ୟବହାର କରାଯାଏ। ଦେଖନ୍ତୁ, ଇସ୍ରାଏଲ୍ସର Iron Dome missile defence system. ଏଇଟା ହେଲା ତାର ଆଇରନ୍ ଡୋମ୍ର ମିସାଇଲ ଡିଫେନ୍ସ ସିଷ୍ଟମ। ଆପଣମାନେ ଦେଖୁଥିବେ ଯୋଉଠିକି ବ୍ୟାଟେରୀ ଅଛି, ମିସାଇଲ। ଏଇଟା ହେଲା ମିସାଇଲ କଣ୍ଟେନର, ଯୋଉଥିରେ କି ମିସାଇଲ ଅଛି, ଯୋଉଥିରେ କି 20ଟି ମିସାଇଲ, ଏ ତିନୋଟି ସେଟ୍ରେ 20ଟି ମିସାଇଲ ଅଛି। ଏଇଟା କେବେ ଡେଭଲପ କରାହେଇଥିଲା? ଆକୁ ସର୍ଭିସରେ ଇଣ୍ଟ୍ରୋଡ୍ୟୁସ କେବେ କରାହେଇଥିଲା? 2011ରେ କରାହେଇଥିଲା। ଆଣ୍ଡ ଇଏ କେତେ ଏରିଆକୁ ପ୍ରୋଟେକ୍ସନ ଦେଇପାରେ? 150 kilometer square kilometer. ବୁଝିପାରିଲେ? ଦେଖନ୍ତୁ, ତାମିର ଇଣ୍ଟରସେପ୍ଟର ମିସାଇଲ। ଏଇଟା ଆପଣମାନେ ଦେଖୁଛନ୍ତି ତାମିର ଇଣ୍ଟରସେପ୍ଟର ମିସାଇଲ, ଯୋଉଟାକି ମୁଁ କହିଛି ଆର ଲେନ୍ଥ ହେଉଛି 3 ମିଟର ଆଣ୍ଡ ଡାୟାମିଟର କେତେ? 160 millimeter and weight ହେଉଛି 90 କେଜି ୱେଟ୍, ଯୋଉଟାକି ଆକାଶ ମିସାଇଲ ସିଷ୍ଟମଠୁ ବହୁତ କମ୍। ବୁଝିପାରିଲେ? ଏ ମିସାଇଲର କଷ୍ଟ ହେଉଛି, ଗୋଟେ ମିସାଇଲର କଷ୍ଟ ହେଉଛି $90,000, ବହୁତ ଅଧିକ ଆକାଶ ମିସାଇଲକୁ କମ୍ପେୟାର କଲେ। ଦେଖନ୍ତୁ, applied for the destruction of unguided rockets and artillery shells fired from a distance of 4 to 70 kilometer. ଆକାଶ ମିସାଇଲର କେତେ ଥିଲା? 4.5 kilometer to 25 kilometer range ଥିଲା। କିନ୍ତୁ ତାମିର ଇଣ୍ଟରସେପ୍ଟ ମିସାଇଲର ରେଞ୍ଜ କେତେ ଅଛି? 4 kilometer to 70 kilometer, 70 kilometer ପର୍ଯ୍ୟନ୍ତ ଇଏ ନଷ୍ଟ କରିପାରିବ ଇନକମିଂ ଥ୍ରେଟ୍କୁ। Capable of destroying targets at an altitude of 10 kilometer. ଯୋଉଟାକି ଆକାଶ ମିସାଇଲ ସିଷ୍ଟମର 100 ମିଟର ଅଛି, ତାମିର ଇଣ୍ଟରସେପ୍ଟର ମିସାଇଲର କେତେ ଅଛି? 10 କିଲୋମିଟର ଅଛି। Radar for homing and trajectory estimation of the enemy rocket. Enemy ରକେଟକୁ radar ଦ୍ୱାରା ତାକୁ ମାନେ ସ୍ପଟ୍ କରିବା, ଡିଟେକ୍ଟ କରିବା, ଏଷ୍ଟିମେଟ୍ କରିବା ସବୁ ଅଟୋମେଟିକ୍ ହିଁ ହେଇଥାଏ, ଯୋଉଟାକି ଆକାଶ ମିସାଇଲ ସିଷ୍ଟମରେ ବି ହେଇଥାଏ। ନେକ୍ସଟ ଦେଖିବା। ଦେଖନ୍ତୁ, how Israel's Iron Dome defence system work. ଇସ୍ରାଏଲର ଆଇରନ୍ ଡୋମ୍ ସେ କେମିତି ଫଙ୍କସନ କରିଥାଉଛି, ଯୋଉଦ୍ୱାରା କି ଆପଣ ଭାବିପାରିବେ ଯେ ଏୟାର ଡିଫେନ୍ସରେ ଆକାଶ ମିସାଇଲ ସିଷ୍ଟମ ଆଉ କ'ଣ ଡିଫରେନ୍ସ ଭିତରେ ଅଛି। ହେଲା, ଦେଖନ୍ତୁ, ଏନିମି ରକେଟ ଯେତେବେଳେ ଫାୟାର ହେଇଥାଏ, ସିଏ ଗୋଟେ ଏରିଆକୁ ଆସିବା ପୂର୍ବରୁ ଯୋଉ ଆଇରନ୍ ଡୋମ୍ରେ ଯୋଉ ମୁଁ କହିଥିଲି ତିନିଟା ମେଇନ୍ ସିଷ୍ଟମ ଥାଉଛି ତାର, radar system, controlling system and missile launcher. ଏ ହେଲା ଏଇ ତିନୋଟି। ଏଇ ତିନୋଟି ଯୋଉ ଜାଗାରେ ଡିପ୍ଲୟ ହେଇଥାଏ, ସେମାନଙ୍କର ଗୋଟେ ଏରିଆ ଥାଏ, 150 ସ୍କୋୟାର କିଲୋମିଟର ଏରିଆକୁ ସିଏ ପୁରା ସିଲ୍ଡ କରିକି ରଖିଥାନ୍ତି। ସେ ଭିତରକୁ କୌଣସି ପ୍ରକାର ମଧ୍ୟ ବାହାରୁ ମିସାଇଲ କିମ୍ବା ଆଟାକିଂ ଥ୍ରେଟ୍ ଆସିପାରିବ ନାହିଁ, ସେମାନେ ଏଲାଉ କରିବେ ନାହିଁ। ତ ଦେଖନ୍ତୁ, ଏଠି ଯୋଉ ରାଡାର ଅଛି, ଇଏ ରାଡାରରେ ଡିଟେକ୍ଟ କଲା। ଡିଟେକ୍ଟ କଲା ପରେ ଇଏ ଇନଫର୍ମେସନ ପାସ୍ କଲା କଣ୍ଟ୍ରୋଲିଂ ସେଟ୍କୁ। ତାପରେ କଣ୍ଟ୍ରୋଲ କ'ଣ କଲା ନା ଏଠୁ ମିସାଇଲ ଲଞ୍ଚ କଲା, ଯୋଉଟାକି ଯାଇକିରି ଇନକମିଂ ଥ୍ରେଟ୍କୁ ଡେଷ୍ଟ୍ରୟ କଲା। ଇସ୍ରାଏଲର ଆଇରନ୍ ଡୋମ୍ ଏ ପ୍ରକାର ହିଁ କାମ କରୁଛି। ଆଉ ବର୍ତ୍ତମାନ ଯୋଉ ଇସ୍ରାଏଲ ଆଉ ହାମାସ ଭିତରେ ୱାର ହେଇଥିଲା, ହାମାସ ସାଇଡରୁ ଏକାଥରକେ ବହୁତ ଗୁଡାକ ମିସାଇଲ ଲଞ୍ଚ କରାଯାଇଥିଲା, ଯୋଉଟାକି ଇସ୍ରାଏଲର ଆଇରନ୍ ଡୋମ୍ ସକ୍ସେସଫୁଲି ସବୁଗୁଡାକୁ ଇଣ୍ଟରସେପ୍ଟ କରିଥିଲା ଏଣ୍ଡ ଏୟାରରେ ହିଁ ସବୁଗୁଡାକୁ ଡେଷ୍ଟ୍ରୟ କରିଦେଇଥିଲା। ଦେଖନ୍ତୁ, ଏଇଟା ନାଇଟ୍ରେ ବି କାମ କରେ। ସେମିତି କିଛି ନାହିଁ ଗଲେ ଅନ୍ଧାର ହେଇଗଲେ ମିସାଇଲ ସିଷ୍ଟମ ତାକୁ ଟ୍ରାକ୍ କରିପାରିବ ନାହିଁ ବୋଲିକିରି। ଏଇଟା ହେଲା ଇସ୍ରାଏଲ ଆଣ୍ଡ ହାମାସ ସମୟରେ ଯୋଉ ୱାର ହେଇଥିଲା, ହାମାସ ପଟୁ ଇସ୍ରାଏଲ ଉପରକୁ ବହୁତ ଆଟାକ୍ ମଧ୍ୟ ହେଇଥିଲା। ଆଣ୍ଡ ଯୋଉ ସମୟରେ ଇସ୍ରାଏଲର ଆଇରନ୍ ଡୋମ୍ ଯୋଉ ମିସାଇଲ ଗୁଡାକୁ ସବୁ ଏୟାରରେ ଯାଇକିରି ଇଣ୍ଟରସେପ୍ଟ କରିଥିଲେ, ସୋ that କି ଇସ୍ରାଏଲର ଲୋକମାନଙ୍କୁ କୌଣସି ପ୍ରକାର କ୍ଷତି ହୋଇନଥିଲା। Thank you very much.